ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ସମାଜରେ ନାରୀର ସ୍ଥାନ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆମ ଦେଶ ଓ ପାଶ୍ଚାତ୍ୟ ଦେଶରେ ନାରୀମାନେ ନାନା ଭାବରେ ନିର୍ଯାତିତ ଏବଂ ଅନ୍ଧକାରରେ ପଡ଼ି ସେମାନେ ଅସନ୍ତୁଳିତ। ନାରୀକୁ ଅବଳା ଓ ଦୁର୍ବଳ ଭାବରେ ଗଣନା କରାଯାଉଥିଲା। ସେଥିପାଇଁ ୧୯୭୫ ମସିହା ଠାରୁ ଆଜି ପର୍ଯ୍ୟନ୍ତ ସାରା ବିଶ୍ୱରେ ମାର୍ଚ୍ଚ ୮ ତାରିଖରେ ଆନ୍ତର୍ଜାତିକ ମହିଳା ଦିବସ ଭାବରେ ପାଳନ କରାଯାଇଥାଏ। ସେଥିପାଇଁ ହାଟଡିହି ବ୍ଲକର ଷଡ଼ଙ୍ଗ କ୍ଲଷ୍ଟର ପାଞ୍ଚ ଗୋଟି ପଞ୍ଚାୟତ ତଥା ଷଡ଼ଙ୍ଗ, ଗେଡ଼ମା, ହାବଳେଶ୍ୱର, ଆଇତିପୁର ଓ ଇଞ୍ଚଳରେ ଆସ୍ପାୟାର ପକ୍ଷରୁ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଇଥିଲା। ଏଥିରେ ନାରୀମାନଙ୍କୁ ସଚେତନ କରିବା ପାଇଁ ସେମାନଙ୍କ ଦ୍ୱାରା ମ୍ୟୁଜିକ୍ ଚେୟାର, ଚିତ୍ରାଙ୍କନ, ଭାଷଣ ଓ ସଙ୍ଗୀତ ପରିବେଷଣ କରାଯାଇଥିବା ବେଳେ ସମସ୍ତ ପଞ୍ଚାୟତରେ ବୃହତ ରାଲି ମଧ୍ୟ କରାଯାଇଥିଲା। ଆଜିକାଲି ସମାଜରେ ମଧ୍ୟ କିଛି ସ୍ଥାନରେ ବାଲ୍ୟ ବିବାହ, ପରଦା ପ୍ରଥା, ବହୁ ନାରୀ ବିବାହ, ଯୌତୁକ ପ୍ରଥା, ନାରୀ ନିର୍ଯାତନା, ନାରୀ ଭ୍ରୂଣ ହତ୍ୟା ଇତ୍ୟାଦି ଦେଖିବାକୁ ମିଳୁଛି। ତାହାକୁ ରୋକିବା ପାଇଁ ପ୍ରଥମେ ମହିଳାମାନେ ସଚେତନ ହେଲେ ଏହିସବୁ ରୋକିହେବ ବୋଲି ଷଡ଼ଙ୍ଗ କ୍ଲଷ୍ଟରର ସିଏଫ୍ ସତ୍ୟବ୍ରତ ଜେନା ସେମାନଙ୍କୁ ନିଜର ଅଭିଭାଷଣରେ କହିଥିଲେ। ଏହି ପ୍ରୋଗ୍ରାମରେ ଅଙ୍ଗନବାଡି ଦିଦି, ଆଶା ଦିଦି, ସରକାରୀ ଶିକ୍ଷକ, ୱାର୍ଡ ମେମ୍ବର, ଏସ୍ଏମସି ମେମ୍ବର ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବହୁ ପରିମାଣରେ ଯୋଗ ଦେଇଥିଲେ। ଏହାକୁ ମମତା ଜେନା, ଇନ୍ଦ୍ରମଣି ନାୟକ, ରାଜେଶ୍ୱର ନାୟକ, ଧରିତ୍ରୀ ଆଚାର୍ଯ୍ୟ, ଉମାକାନ୍ତ ପଣ୍ଡା, ସତ୍ୟବ୍ରତ ଜେନା, ଜୀବନଜ୍ୟୋତି ରାଉତ, ପ୍ରକାଶ କୁମାର ସ୍ୱାଇଁ ଓ ଦିବ୍ୟଦର୍ଶିନୀ ମହାନ୍ତି ମାଧ୍ୟମରେ ଏହି କାର୍ଯ୍ୟକ୍ରମ ପାଞ୍ଚଟି ପଞ୍ଚାୟତରେ ପାଳନ କରାଯାଇଥିଲା। କେନ୍ଦୁଝର ହାଟଡିହିରୁ ରାଜେଶ୍ୱର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଡିଂ ନ୍ୟୁଜ୍।